ଭାଇ, ମାଛ ପଡ଼ୁଛନ୍ତି?
ନା, କେତେବେଳେ କେମିତି ହଉଛନ୍ତି ଆଉ, ନହେଲେ ନାହିଁ ଆଉ।
ହଉ, ଏ ଦେଖନ୍ତୁ ଭାଇ, ଆମର ଏତିକି ଲୋକ ଏଇଠି ବନିଶି ପକାଉଛନ୍ତି। ଦେଖନ୍ତୁ, ଏଇ ଭାଇ ପକେଇଛନ୍ତି। ପିସା, ମାଛ ପଡ଼ୁଛନ୍ତି?
ହଁ, ସେମିତି ଦୁଇଟା ଖଣ୍ଡେ ହେଇଛନ୍ତି ଆଉ।
ଏଇଟା ଖଣ୍ଡେ ଦୁଇଟା ଖଣ୍ଡେ ଭାଇ ଧରିଛନ୍ତି। ଦେଖନ୍ତୁ, ସେପଟରେ କେତେ ଲୋକ ଏସବୁ ବନିଶି ପକାଉଛନ୍ତି। ଏଇ ଏପଟରେ ପଡ଼ୁଛନ୍ତି ମାଛ। ଦେଖନ୍ତୁ, ଏଇପଟେ ସବୁ ତା ବେଗ ଗୋଟେ ଦେଖିବା। ଭାଇ କେତେ ମାଛ ସବୁ ଧରିଛନ୍ତି କିଏ ଦେଖିବା। ଏ ଦେଖନ୍ତୁ, ଗୋଟେ ବାଳିଆ ଧରିଛନ୍ତି। ଏଇ ବେଗରେ କ'ଣ ଅଛି ଦେଖିବା। ଏଇ ବମ୍ବି ଆଉ ଆରି। ଆଉ ବହୁତ ଲୋକ ଏଇଠି ବି ଆସି ବନିଶି ପକାଉଛନ୍ତି। ଦେଖ, ଭାଇଙ୍କର ଗୋଟେ ବଡ଼ ମାଛ ନାଗିଛି, ସେ ଘୋଷାରୁଛନ୍ତି। ଦେଖନ୍ତୁ, ଏଇ ଗୋଟେ ବଡ଼ ମାଛ ନାଗିଛି, ଘୋଷାରୁଛନ୍ତି। ଦେଖନ୍ତୁ, କ'ଣ ପୋଟେଇ ଫୋଟେଇ ନାଗିଛି? ପୋଟେଇ ନାଗିଛି। ଦେଖନ୍ତୁ, ଆଉ ସେଠି ଜଣେ ଭାଇ ଛିଡ଼ା ହେଇଛନ୍ତି ସେଠି। ଏଇ ବହୁତ ବଡ଼ ମାଛଟା ବୋଧେ। ଆଉ ଆମର ତ ଏଇଠି ଜଣେ ଭାଇ ଏଇ ସେ ସକାଳୁ ଆସି ବଇଛନ୍ତି, କହୁଛନ୍ତି ମାଛ ଫାଛ ପଡ଼ୁନାହାନ୍ତି। ଆଉ ସେଠି ଆମ ଜଗା ହେଇ ସେଠି ତାଙ୍କର ହସୁଛନ୍ତି, ବନିଶି ଡୋର ପକେଇ ପାନ ଖାଇକି ତାଙ୍କର ହସୁଛନ୍ତି ସେଠି। ଉଠାଅ, ଉଠାଅ, ସେ ମାଛଟାକୁ ଉଠାଅ। ଦେଖନ୍ତୁ, ସେ ଭାଇ ସେଠି ଗୋଟେ ଦୌଡ଼ିକି ଆସି କ'ଣ ଡୋର ପାଖକୁ ଆଇଲେ, ତାଙ୍କ ଗୋଟେ ବଡ଼ ମାଛ ଖାଇଛି। ଦେଖନ୍ତୁ, ସେପଟରେ କେତେ ଲୋକ ଭାଇ ବନିଶି ପକାଉଛନ୍ତି ସବୁ। ଦେଖନ୍ତୁ, ଏ ଦେଖନ୍ତୁ ଭାଇ, ତାଙ୍କ ଟାଣି ପାରୁନାହାନ୍ତି। ସେ ମାଛଟା ବହୁତ ବଡ଼ ମାଛ ହେଇଯାଇଛି ତ ଟିକେ ଉଠେଇ ପାରୁନାହାନ୍ତି ଆଉ। ଦେଖନ୍ତୁ ପିସା, ମାଛ ପଡ଼ୁଛନ୍ତି?
ମାଛ ଖସିଗଲା ଗୋଟେ ଆଉ।
ଖସିଗଲା, ତମେ ଭଲ ହେଇକି ଟିକେ ଖାଞ୍ଚ କରି ଧରିବ ନା। ଖସିଗଲା, ଟିକେ ଭଲ ହେଇକି ସିନା ଧରିବ। ସେ ଭାଇ ସେଠି ବି ଦେଖ ଭାଇ, କେତେ ଲୋକ ଏଇ ଭାଇ ସେଠି ବି ସେମିତି ସବୁ ବନିଶି ପକାଉଛନ୍ତି ସବୁ। ଦେଖନ୍ତୁ, ଭାଇ କ'ଣ ଗୋଟେ ଖାଉଛି। ପଡ଼ୁଛନ୍ତି ମାଛ?
ହଁ, ମାଛ ପଡ଼ୁଛନ୍ତି। ମାଛ ସବୁବେଳେ ପଡ଼।
କି ମାଛ ସବୁ ପଡ଼ୁଛନ୍ତି?
ଏଇ ନିକାଳି, କୁଚିଆ, ଜଳଙ୍ଗ, ଗଣ୍ଡିଅଳ, ଆରି, ପୋଟେଇ। ଖଙ୍ଗା ବି ଧରିଛି ମୁଁ ଗୋଟା।
ସବୁ ଭାଇ ଖଙ୍ଗା, ଆରି, ପୋଟେଇ ସବୁ ଧରା ହେଇଛି। ବହୁତ ଲୋକ ଦେଖନ୍ତୁ ବନିଶି ପକେଇ ଆଜି। ଏଇ ପିଇସାଙ୍କର ନାଗିଛି ଗୋଟେ ମାଛ, ଦେଖିବା କି ମାଛଟା ନାଗିଛି। ମାଛ ଟାଣୁଛନ୍ତି, ଉଠଉଛନ୍ତି। ଦେଖନ୍ତୁ, ଏଇ ଗୋଟେ ଆରି ଛୁଆ ହେଇଛି। ଦେଖନ୍ତୁ, 250 ଖଣ୍ଡେ ହବ। ଭାଇ, ତମର କ'ଣ କିଛି ପଡ଼ୁନାହାନ୍ତି? ଟିକେ ଇଆଡ଼େ ଅନା ଭାଇ, ତମର କ'ଣ ପଡ଼ୁନାହାନ୍ତି ବା? ହାଁ, କହୁନା କିଛି। ମାଛ କ'ଣ ଆଜି ହେଉଛନ୍ତି କି ନାହିଁ? କ'ଣ ମାନେ ପାଣିର ଜୁଆର କିଛି ଇଏ ହେଇଛି ନା କ'ଣ, ସେଥିପାଇଁ ମାଛ ହେଉନାହାନ୍ତି କି କ'ଣ?
ତାଙ୍କର ପାଣି ପାଗଟା।
ଭାଇ, କ'ଣ କହୁନା? ହାଁ, ଭାଇ କହୁଛନ୍ତି ନାଇଁ, ସେତିକି ଭିଡ଼ିଓ କର, ଆମେ ମାଛ ଧରିବାକୁ ଆଇଛୁ, ଆମେ ଏତେ ସମୟ କହିପାରିବୁନୁ।
ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି।
ଭାଇଙ୍କର ମାଛ ଟିକେ ଆଜି ପଡ଼ିନି, ତାଙ୍କ ମନ ଦୁଃଖ ଟିକେ ହେଇଛି। ଆଉ ଇଏ ଗୋଟେ ଭାଇ ତ ଖାଲି ଏଇଠି ଖାଲି ହସୁଛି, ଖାଲି ମାଛ ଧରିଦେଇଛି ଆଜି ତ ଖାଲି ହସୁଛି। ଆଉ ସେଠି ଭାଇ ଜଣେ ଖାଲି ନାଗିଥିଲା ଗୋଟେ ବଡ଼ ମାଛ, ଏଇ ଉଠେଇ ବେଗରେ ପୁରେଇ ପୁଣି ପକେଇଲାଣି ବନିଶି। ଭାଇ ଦେଖନ୍ତୁ ଭିଡ଼ିଓ। ଭାଇ, ଲାଇକ୍, ସବସ୍କ୍ରାଇବର, ସେୟାର ଟିକେ କରନ୍ତୁ। ବ୍ଲଗ୍ ଏତିକିରୁ ବନ୍ଦ। ମାଛ ପଡ଼ିଲେ ଆମେ ତୁମକୁ ପୁଣି ବ୍ଲଗ୍ ଆରମ୍ଭ କରିବୁ।